ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ଗାଁରେ ଡ୍ରାମା ହେଉଛି, ଦେଖିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି। ଡ୍ରାମା ପୂର୍ବରୁ ଏବେ ରେକର୍ଡ ଡ୍ୟାନ୍ସ ଆରମ୍ଭ ହେଲା। ଛୋଟ ଛୋଟ ପିଲାମାନଙ୍କର ଡ୍ୟାନ୍ସ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଥିଲା। ଆମ ଉତୁପାତିଆ ଦଳଙ୍କର ତଳେ ବି ଡ୍ୟାନ୍ସ ଚାଲିଥିଲା। କାହା ଡ୍ୟାନ୍ସ ମୁଁ ଦେଖିବି, ମୋତେ ଭାରି କନଫ୍ୟୁଜ ଲାଗୁଥିଲା। ଫାଇନାଲି ଏବେ ଡ୍ରାମା ଷ୍ଟାର୍ଟ ହେଲା। ଷ୍ଟାର୍ଟିଂରୁ କିଛି ଏମିତି ଫାଇଟିଂ ସିନ୍ ଥିଲା। କିଛି ସମୟ ଡ୍ରାମା ଦେଖିସାରି ମୁଁ ବାହାରକୁ ଆସିଥିଲି। ଗୁଡୁ ଆମର ଛୋଟ ଛୁଆଙ୍କ ପରି ଲଲିପପ୍ ଖାଉଥିବାର ଦେଖିଲି। ରାତି ଆସି 3ଟା ବାଜିଲାଣି, ମତେ ଟିକେ ଟିକେ ନିଦ ମାଡ଼ିଲାଣି। ନିଦ ଛଡ଼ାଇବା ପାଇଁ ଏବେ ଚାହା କପ୍ ଗୋଟେ ମାଡ଼ ହେଲା। ତାପରେ ଆମର ବବୁଲୁର କମେଡି ସିନ୍ ଷ୍ଟାର୍ଟ ହେଲା। ଡ୍ରାମା ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ଆମ ଗୁଡୁକୁ ସେଥିରୁ କିଛି ଫରକ ପଡୁନଥିଲା, ସିଏ ଗୋଟେ ଅଲଗା ଦୁନିଆକୁ ପଳେଇଥିଲା। ଏବେ ଯାତ୍ରା ଶେଷ ହେଲା। ଶେଷରେ ପିଲାମାନଙ୍କର ଡ୍ୟାନ୍ସ ଚାଲିଲା। ଗାଁରେ ସକାଳର ଦୃଶ୍ୟ ବହୁତ ହି ସୁନ୍ଦର ଥିଲା। ଆଜିର ଭିଡ଼ିଓଟି ଏଇଠି ଆମର ଏଣ୍ଡ ହେଲା।